ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ସାଇ ପ୍ରେମୀମାନଙ୍କୁ ଶ୍ରୀ ସାଇ ସଚ୍ଚରିତ୍ର ପଠନ ଏବଂ ଶ୍ରବଣକୁ ସ୍ୱାଗତ ଜଣାଉଛି। ଆମେ ବାବାଙ୍କର 23 ଅଧ୍ୟାୟରେ ଶୁଣିଥିଲେ ଯେ ସମ୍ପୂର୍ଣ୍ଣ ଜଗତ ମାନବ ସୃଷ୍ଟି ତ୍ରିଗୁଣ ଭିତରେ। ତେଣୁ ଭଗବାନ ଗୀତାରେ କ'ଣ କହିଛନ୍ତି ଅର୍ଜୁନଙ୍କୁ? ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ହେ ଅର୍ଜୁନ, ଏ ତିନି ଗୁଣରୁ ଉପରକୁ ଉଠିବାକୁ ପଡ଼ିବ। ତ ଯିଏ ଗୁରୁଙ୍କର ଶରଣ ନେଇଥାଏ, ଆଜ୍ଞା ପାଳନ କରିଥାଏ, ତ ସିଏ ଏ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ଆମେ ଏବେ ବାବାଙ୍କର ଚତୁର୍ବିଂଶ ଅଧ୍ୟାୟ କଥା ଶୁଣିବା। ବାବାଙ୍କର ନାମ ସ୍ମରଣ। ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦ୍ଗୁରୁ ଶରଣಂ, ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦ୍ଗୁରୁ ଶରଣಂ, ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦ୍ଗୁରୁ ଶରଣಂ। ସାଇନାଥ ମହାରାଜ କି ଜୟ। ବାବାଙ୍କର ଏ ଅଧ୍ୟାୟରେ ଆମେ ଶୁଣିବା ସୁଦାମାଙ୍କ କଥା, ଅଣା ଚିଞ୍ଚିଣୀକର ଏବଂ ମୌସୀବାଇ ବାବାଙ୍କର ଭକ୍ତ ପରାୟଣତା। ହେମାଡ଼ପନ୍ତ କାହାଣୀ କହୁଛନ୍ତି ଯେ ସୁଦାମାଙ୍କର ଉପରୋକ୍ତ ଘଟଣା ବର୍ଣ୍ଣନା କରିବା ସମୟରେ ସୁଦାମାଙ୍କ ପ୍ରସଙ୍ଗ ସ୍ୱତଃ ହେମାଡ଼ପନ୍ତଙ୍କ ସ୍ମରଣକୁ ଆସିଲା, ଯାହା ଏହି ଘଟଣାକୁ ପ୍ରମାଣିତ କରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ଓ ସହପାଠୀ ସୁଦାମାଙ୍କ ସହିତ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଥରେ କୃଷ୍ଣ ଏବଂ ବଳରାମ କାଠ ଆଣିବା ପାଇଁ ବଣକୁ ଯାଇଥିଲେ। କିଛି ସମୟ ପରେ ଋଷି ପତ୍ନୀ ସୁଦାମାଙ୍କୁ ମଧ୍ୟ ବଣକୁ ପଠାଇ ତିନି ଜଣଙ୍କ ଖାଇବା ପାଇଁ କିଛି ଚଣା ପଠାଇଲେ। ଯେତେବେଳେ କୃଷ୍ଣ ଏବଂ ସୁଦାମାଙ୍କର ଭେଟ ହେଲା, କୃଷ୍ଣ କହିଲେ, ଭାଇ, ମୋତେ କିଛି ଜଳ ଦିଅ, ବଡ଼ ତୃଷା ଲାଗୁଛି। ସୁଦାମା କହିଲେ, ଖାଲି ପେଟରେ ଜଳ ପିଇବା ଉଚିତ ନୁହେଁ, ଏଣୁ କିଛି ସମୟ ବିଶ୍ରାମ କରିଦିଅ। ସୁଦାମା ଚଣା ବିଷୟରେ କିଛି ସୂଚନା ଦେଲେ ନାହିଁ କି କୃଷ୍ଣଙ୍କୁ ତାଙ୍କର ଭାଗ ଦେଲେ ନାହିଁ। କୃଷ୍ଣ ତ କ୍ଳାନ୍ତ ହୋଇପଡ଼ିଥିଲେ। ସୁଦାମାଙ୍କ କୋଳରେ ମୁଣ୍ଡ ରଖି ଗାଢ଼ ନିଦ୍ରାରେ ଘୁଙ୍ଗୁଡ଼ି ମାରିବାକୁ ଲାଗିଲେ। ଏହି ସୁଯୋଗ ଦେଖି ସୁଦାମା ଚଣା କାଢ଼ି ଚୋବାଇଲେ। ଅଚାନକ କୃଷ୍ଣ ଉଠି ପଡ଼ିବା ପରେ ଅଭିନୟ କରି ପଚାରିଲେ, ଭାଇ, କ'ଣ ଖାଉଛ? କାଡ଼ୁ କାଡ଼ୁ ଶବ୍ଦ ହେଉଛି। ସୁଦାମା କହିଲେ, ଏଠି ଖାଇବାକୁ ଆଉ କ'ଣ ଅଛି? ମୁଁ ତ ଶୀତରେ ଥରୁଛି ବୋଲି ଦାନ୍ତ କଡ଼ମଡ଼ ହେଉଛି। ଦେଖ, ମୁଁ ଭଲ ଭାବରେ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ ମଧ୍ୟ କରିପାରୁନାହିଁ। ଏକଥା ଶୁଣିବା ପରେ ଅନ୍ତର୍ଯାମୀ କୃଷ୍ଣ କହିଲେ, ଭାଇ, ମୁଁ ଏବେ ସ୍ୱପ୍ନରେ ଦେଖିଲି ଯେ ଜଣେ ବ୍ୟକ୍ତି ଆଉ ଜଣଙ୍କର ଖାଦ୍ୟ ଖାଇଯାଉଛି। ଯେତେବେଳେ ତାକୁ ଏହି ବିଷୟରେ ପଚରାଗଲା, ସେ କହିଲା ଯେ ମୁଁ ଆଉ କ'ଣ ମାଟି ଗୋଡ଼ି ଖାଉଛି? ଏହାପରେ ପ୍ରଶ୍ନକର୍ତ୍ତା କହିଲେ, ଏବମସ୍ତୁ। ତ ଭାଇ, ଏହା ତ କେବଳ ସ୍ୱପ୍ନ ଥିଲା। ତେବେ ମୁଁ ଭଲ ଭାବରେ ଜାଣେ ଯେ ତୁମେ ମୋ ବିନା ଅନ୍ନ ଦାନାଟିଏ ମଧ୍ୟ ଗ୍ରହଣ କର ନାହିଁ। ଥକାବଶତଃ ନିଦ୍ରାଗତ ଅବସ୍ଥାରେ ମୁଁ ତୁମକୁ ଏପରି ପ୍ରଶ୍ନ କରିଥିଲି। ଯଦି ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତର୍ଯାମୀ ସ୍ୱରୂପ ବିଷୟରେ ପରିଚିତ ଥାନ୍ତେ, ତାହେଲେ ସେ ଏହି ପ୍ରକାର ଆଚରଣ କଦାପି କରିନଥାନ୍ତେ। ଏହି କାରଣରୁ ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ହୋଇଥିବା ସତ୍ତ୍ୱେ ସୁଦାମାଙ୍କୁ ଦାରିଦ୍ର୍ୟ ଓ ସଂସାରର କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କ ହାତରେ ପ୍ରସ୍ତୁତ କିଛି ଖୁଦ ଭଜା ନେଇ ସୁଦାମା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଉପହାର ଦେବା ପାଇଁ ଦ୍ୱାରିକା ଯାଇଥିଲେ, ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ସୁବର୍ଣ୍ଣ ନଗରୀ ଉପହାର ଦେଇଥିଲେ। ଯିଏ ଭଗବାନଙ୍କୁ ଅର୍ପଣ ନ କରି ଏକାନ୍ତରେ ଭୋଜନ ଗ୍ରହଣ କରେ, ସିଏ ଏହି କଥା ସର୍ବଦା ସ୍ମରଣ ରଖିବା ଉଚିତ। ଶ୍ରୁତି ମଧ୍ୟ ଏହି କଥା କହେ ଯେ ଈଶ୍ୱରଙ୍କୁ ପ୍ରଥମେ ଅର୍ପଣ କରି ଉଚ୍ଚିଷ୍ଟ ହେବା ପରେ, ଅର୍ଥାତ୍ ପ୍ରସାଦ ହେବା ପରେ ଗ୍ରହଣ କରିବା ଉଚିତ। ବାବା ବଡ଼ କୌତୂହଳପୂର୍ଣ୍ଣ ଉପାୟରେ ଏହି ଶିକ୍ଷା ପ୍ରଦାନ କରିଥିଲେ। ଗୀତାରେ ମଧ୍ୟ ଏକଥା ଅର୍ଜୁନ କହିଛନ୍ତି, ପ୍ରସାଦେ ସର୍ବଦୁଃଖାନାಂ ହାନି ଅସ୍ୟ ଉପଜାୟତେ। ଅନ୍ୟ ଗୋଟିଏ କାହାଣୀ ଆମେ ଶୁଣିବା, ଅଣା ଚିଞ୍ଚିଣିକର ଏବଂ ମୌସୀବାଇଙ୍କ କଥା। ଏବେ ଶ୍ରୀ ହେମାଡ଼ପନ୍ତ ଆଉ ଏକ କୌତୂହଳପ୍ରଦ ଘଟଣା ବର୍ଣ୍ଣନା କରୁଛନ୍ତି, ଯାହା ପ୍ରଥମେ ହାସ୍ୟରସ ଭଳି ମନେ ହେବ, କିନ୍ତୁ ଜ୍ଞାନର ପ୍ରକୃତ ସାର ଏଥିରେ ନିହିତ ରହିଛି। ଦାମୋଦର ଘନଶ୍ୟାମ ବାବରେ ନାମରେ ଜଣେ ଭକ୍ତ ଥିଲେ। ତାଙ୍କର ଡାକ ନାମ ଅଣା ଚିଞ୍ଚଣିକର। ସେ ସରଳ, ସାହସୀ ଏବଂ ନିର୍ଭୀକ ପ୍ରକୃତିର ବ୍ୟକ୍ତି ଥିଲେ। କାହା ପ୍ରତି ଭୟ ନ କରି ରୋକ ଠୋକ କହୁଥିଲେ ଏବଂ ପରିଣତି ପ୍ରତି ଚିନ୍ତା କରୁନଥିଲେ। ବ୍ୟାବହାରିକ ଦୃଷ୍ଟିରୁ ଯଦିଓ ସେ ରୁକ୍ଷ ଏବଂ ଅସହିଷ୍ଣୁ ପ୍ରତୀତ ହେଉଥିଲେ, କିନ୍ତୁ ଅନ୍ତଃକରଣରେ କପଟହୀନ ଓ ବ୍ୟବହାର କୁଶଳ ଥିଲେ। ଏହି କାରଣରୁ ବାବା ତାଙ୍କୁ ବିଶେଷ ପ୍ରେମ କରୁଥିଲେ। ସମସ୍ତ ଭକ୍ତ ନିଜ ଇଚ୍ଛା ଅନୁସାରେ ବାବାଙ୍କର ଶ୍ରୀ ଅଙ୍ଗ ସେବା କରୁଥିଲେ। ବାବା ତାଙ୍କର ହସ୍ତ କାଠ ରେଲିଂ ଉପରେ ରଖୁଥିଲେ। ରେଲିଂର ଅପର ପାର୍ଶ୍ୱରୁ ଜଣେ ବୃଦ୍ଧ ବିଧବା ତାଙ୍କର ସେବା କରୁଥିଲେ। ତାଙ୍କର ନାମ ବେଣୁବାଇ କୌଜଲଗି। ବାବା ତାଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ ତଥା ଅନ୍ୟମାନେ ମାଉସୀ ବାଇ ଡାକୁଥିଲେ। ସେ ଏକ ଶୁଦ୍ଧ ହୃଦୟର ମହିଳା ଥିଲେ। ଦୁଇ ହାତ ଆଙ୍ଗୁଳିରେ ଚିପି ସେ ବାବାଙ୍କର ଅଙ୍ଗମର୍ଦ୍ଦନ କରୁଥିଲେ। ଯେତେବେଳେ ସେ ତାଙ୍କର ଉଦର ମର୍ଦ୍ଦନ କରୁଥିଲେ, ଏତେ ଜୋରରେ କରୁଥିଲେ ଯେ ପେଟ ଓ ପିଠି ପ୍ରାୟ ଏକାକାର ହୋଇଯାଉଥିଲା। ଏପରି କରିବା ଯୋଗୁଁ ବାବା ମଧ୍ୟ ଏପଟ ସେପଟ ହୋଇଯାଉଥିଲେ। ସମ୍ପୂର୍ଣ୍ଣ ଧ୍ୟାନ ଏବଂ ଭାବ ସହକାରେ ସେ ଏପରି ସେବା କରୁଥିବା ବେଳେ ତାଙ୍କର ମୁହଁ ତଳ ଉପର ହେଉଥିଲା। ଏହି ସମୟରେ ଅନ୍ୟ ପାର୍ଶ୍ୱରେ ସେବାମଗ୍ନ ଥିବା ଅଣାଙ୍କ ମୁହଁ ପାଖରେ କେତେବେଳେ ତାଙ୍କର ମୁହଁ ଲାଗିଯାଉଥିଲା। ମାଉସୀ ବାଇ ରସିକ ସ୍ୱଭାବର ହୋଇଥିବା ଯୋଗୁଁ ପରିହାସ ପୂର୍ବକ କହିଲେ ଯେ ଅଣା ବଡ଼ ଦୁଷ୍ଟ ପ୍ରକୃତିର ବ୍ୟକ୍ତି, ମୋତେ ସେ ଚୁମ୍ବନ କରିବାକୁ ଚାହୁଁଛି। ତାର କେଶ ତ ପକ୍ୱ ହୋଇଗଲାଣି, କିନ୍ତୁ ସାମାନ୍ୟ ଲଜ୍ଜା ଲାଗୁନାହିଁ। ଏକଥା ଶୁଣି ଅଣା ସ୍ୱାଭାବିକ ଭାବେ କ୍ରୋଧିତ ହୋଇପଡ଼ିଲେ। ସେ କହିଲେ, ତମେ କ'ଣ କହୁଛ ଯେ ମୁଁ ଜଣେ ବୃଦ୍ଧ ଏବଂ ଖରାପ ବ୍ୟକ୍ତି? ମୁଁ କ'ଣ ମୂର୍ଖ? ତୁମେ ନିଜେ କଜିଆ ଆରମ୍ଭ କରୁଛ। ଉପସ୍ଥିତ ସମସ୍ତ ଭକ୍ତ ଏହାକୁ ବଡ଼ ଆଗ୍ରହରେ ଉପଭୋଗ କରୁଥିଲେ। ବାବାଙ୍କର ତ ଉଭୟଙ୍କ ପ୍ରତି ସ୍ନେହ ଥିଲା, ଏଣୁ କୁଶଳତାର ସହ ସେ ବିବାଦକୁ ତୁଟାଇ ଦେଲେ। ତାଙ୍କୁ ପ୍ରେମପୂର୍ବକ କହିଲେ, ହେ ଅଣା, ବୃଥାରେ କାହିଁକି କଳହ କରୁଛ? ମାଙ୍କୁ ଚୁମ୍ବନ କରିବାର ଖରାପ କ'ଣ? ବାବାଙ୍କର ଉକ୍ତି ଶୁଣି ସମସ୍ତେ ବିସ୍ମିତ ହେଲେ ଏବଂ ଅଣାଙ୍କ କ୍ରୋଧ ଶାନ୍ତ ହୋଇପଡ଼ିଲା। ମାଉସୀ ବାଇ ମଧ୍ୟ ନୀରବ ହୋଇଗଲେ। ସମସ୍ତ ଭକ୍ତ ବାବାଙ୍କର ଏହି ବିନୋଦ ଭାବର ଆନନ୍ଦ ନେଇଥିଲେ। ବାବା କିପରି ଭକ୍ତଙ୍କର ପରାୟଣତା, ଏକଥା ଆମେ ଶୁଣିବା। ବାବାଙ୍କର ନାମ ସଂକୀର୍ତ୍ତନ ଟିକେ କିଛି କରିନେବା। ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ, ସାଇ ରାମ ସାଇ ରାମ ସାଇ ସାଇ ରାମ। ସାଇନାଥ ମହାରାଜ କି ଜୟ। ବାବା ଭକ୍ତମାନଙ୍କୁ ସେମାନଙ୍କର ଇଚ୍ଛା ଅନୁରୂପ ସେବା କରିବାକୁ ଦେଉଥିଲେ ଏବଂ ଏଥିରେ କୌଣସି ହସ୍ତକ୍ଷେପ କରିବାକୁ ବରଦାସ୍ତ କରୁନଥିଲେ। ଅନ୍ୟ ଏକ ଘଟଣା, ଦିନେ ମାଉସୀ ବାଇ ବାବାଙ୍କର ଉଦର ବଳପୂର୍ବକ ମର୍ଦ୍ଦନ କରୁଥାନ୍ତି, ଯାହାକୁ ଦେଖି ଜଣେ ବ୍ୟକ୍ତି ବ୍ୟସ୍ତ ହୋଇପଡ଼ିଲେ। ଆସ୍ତେ ଆସ୍ତେ ସେବା କରିବାକୁ ଅନୁରୋଧ କଲେ। ସେ କହିଲେ, ଏମିତି କଲେ ବାବାଙ୍କର ଅନ୍ତନଳୀ ଓ ନାଡ଼ି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ତାଙ୍କ ମୁହଁରୁ ଏତିକି କଥା ବାହାରିଛି କି ନାହିଁ, ବାବା ତାଙ୍କ ଆସନରୁ ଉଠି ପଡ଼ିଲେ ଓ ଜ୍ୱଳନ୍ତା ଅଙ୍ଗାର ସମାନ କ୍ରୋଧାଗ୍ନି ପାଲଟିଗଲେ। ତାଙ୍କୁ ରୋକିବାର ସାହସ କାହାର ଅଛି? ଦୁଇ ହାତରେ ସଟକାର ଗୋଟିଏ ମୁନକୁ ଧରି ସେ ନାଭି ଦେଶରେ ଉଠା ଲଗାଇଲେ ଏବଂ ଆର ମୁନଟି ଭୂମି ଉପରେ ରଖି ପେଟକୁ ଜୋର ଜୋର କରି ଧକ୍କା ଦେଲେ। ସଟକା ପ୍ରାୟଃ 2-3 ଫୁଟ ଲମ୍ବା ଥିଲା। ଯେପରି ବାବା ଧକ୍କା ଦେଉଥିଲେ, ପ୍ରତୀତ ହେଉଥିଲା ଯେ ସଟକା ନାଭିରେ ଛିଦ୍ର କରି ପଶିଯିବ। ଦେଖଣାହାରୀମାନେ ହସି ହସି ଦେଖଣାହାରୀମାନେ ପେଟ ଫାଟିଯିବ କି କ'ଣ ଭାବି ଭୟଭୀତ ହୋଇପଡ଼ିଲେ। ବାବା ତାଙ୍କ ସ୍ଥାନରେ ଦୃଢ଼ତାର ସହ ରହି ଭୂମି ସହ ମିଶି ଯାଉଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ପେଟ ଫାଟିବାର ଆଶଙ୍କା ସୃଷ୍ଟି ହେଉଥିଲା। ସମସ୍ତେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। ଆଶ୍ଚର୍ଯ୍ୟଚକିତ ଏବଂ ଭୟଭୀତ ହୋଇ ସେମାନେ ମୂକ ସମାନ ଛିଡ଼ା ହୋଇ ରହିଲେ। ପ୍ରକୃତରେ ଭକ୍ତ ଜଣଙ୍କର ଏପରି ମାତ୍ର ଇଚ୍ଛା ଥିଲା ଯେ ବାବାଙ୍କୁ କଷ୍ଟ ନହେଲା ଭଳି ହାଲକା ଭାବରେ ତାଙ୍କର ସେବା କରାଯାଉ। ବାବା କଷ୍ଟ ପାଆନ୍ତୁ, ଏହି ଇଚ୍ଛା କାହାର ବା ନଥାଏ? ଏହି ଇଚ୍ଛା କାହାର ନଥିଲା? ଭକ୍ତମାନେ ତ ସଦ୍ଭାବନା ରଖି ଏହି କଥା କରୁଥିଲେ, କିନ୍ତୁ ବାବା ତାଙ୍କ କାର୍ଯ୍ୟରେ କିଞ୍ଚିତ ମାତ୍ର କାହାର ହସ୍ତକ୍ଷେପ ଚାହୁଁନଥିଲେ। ଭକ୍ତମାନଙ୍କ ମନରେ ଆଶ୍ଚର୍ଯ୍ୟ ଜାତ ହେଲା ଯେ ଉକ୍ତ ଆଶ୍ଚର୍ଯ୍ୟ ଜାତ ହେଲା ଯେ ଭଲ ଉଦ୍ଦେଶ୍ୟରେ ସେମାନେ ଯେଉଁ କଥା କହିଥିଲେ ତାର ପରିଣତି ଏପରି ହେଲା କାହିଁକି, ଏବଂ ସେମାନେ କେବଳ ନୀରବ ଦର୍ଶନ ରହିବା ଛଡ଼ା ଆଉ କିଛି କରିପାରିଲେ ନାହିଁ। ଭାଗ୍ୟବଶତଃ ବାବାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ସଟକା ଛାଡ଼ି ସେ ପୁଣି ନିଜ ଆସନ ଉପରେ ବିରାଜମାନ କଲେ। ଏହି ଘଟଣାରୁ ଭକ୍ତମାନେ ଶିକ୍ଷା ଗ୍ରହଣ କଲେ ଯେ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ ଏବଂ ସମସ୍ତଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ବାବାଙ୍କ ସେବା କରିବାକୁ ଦେବେ। କେବଳ ବାବା ହିଁ ସେବାର ମୂଳ ମୂଲ୍ୟ କଳିବାକୁ ସମର୍ଥ ଥିଲେ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓମ୍ ସାଇରାମ।